ସମୟ ଗଡ଼ିବା ସହିତ ଆମେ ଚିକିତ୍ସା କ୍ଷେତ୍ରରେ ବି ଆଧୁନିକ ଏବଂ ଉନ୍ନତ ମାନର ପ୍ରଯୁକ୍ତି ବିଦ୍ୟା, ଜ୍ଞାନକୌଶଳ ବ୍ୟବହାର କରିବା କଥା କହୁଛେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରିବା କଥା ବି କହୁଛେ। ଆଉ କିଛି ସମୟ ପୂର୍ବରୁ ପୂର୍ବ ସେସନରେ ଓଡ଼ିଶାରେ ପେନ୍ ମ୍ୟାନେଜମେଣ୍ଟ ପାଇଁ ଫ୍ୟାସିଲିଟି ଆରମ୍ଭ ହେବା କଥା ମଧ୍ୟ ଡାକ୍ତରମାନେ କହୁଥିଲେ। ସେଇ ଶୀର୍ଷକକୁ ନେଇ, ଏହି ପ୍ରସଙ୍ଗକୁ ନେଇ ଆଲୋଚନା କରିବା, ଆଧୁନିକ ଚିକିତ୍ସା, ଆରୋଗ୍ୟ ଏବଂ ଉପଶମ, Comprehensive Care: The Role of Radiation and Pain Management। ଏହି ସେସନରେ ଆମ ସହିତ ଅତିଥି ଭାବରେ ରହିବେ ଡକ୍ଟର ଶୋଭନ କୁମାର ରଥ, Pain and Palliative Care Specialist, Health Village Hospital, ଏବଂ Doctor Sanjay Mishra, Director, Radiation Oncologist, Utkal Hospital।
ଆପଣ ସମସ୍ତଙ୍କୁ ମୋର ନମସ୍କାର। ସ୍ୱାସ୍ଥ୍ୟ ହିଁ ସମ୍ପଦ ଆଉ ଜୀବନର ସବୁଠୁ ବଡ଼ ସମ୍ପଦ ଉପରେ ଚର୍ଚ୍ଚା ଆମର ଚାଲିଛି ହେଲ୍ଥ କନକ୍ଲେଭରେ। ଯେତେବେଳେ ବେଦନାର କଥା କହୁ, ସେ ହେଉଛି ଅବ୍ୟକ୍ତ। ପିଲାବେଳେ ଦେହ କ'ଣ ହେଇଯାଉଛି, ମୁଣ୍ଡ କ'ଣ ହେଇଯାଉଛି କହିକି ବୋଉ ପାଖରେ କାନ୍ଦିକି ଗଡ଼ି ଯାଉଥିଲି। ବୋଉ ସିନା ମୋ ଯନ୍ତ୍ରଣାକୁ ଅନୁଭବ କରିପାରୁଥିଲା, କିନ୍ତୁ ମୋ ଭିତରେ କ'ଣ ହେଉଛି ସେ ପ୍ରକୃତରେ ବୁଝିପାରୁନଥିଲା। ବୁଝିପାରୁଥିଲେ ଡାକ୍ତର ଆଉ ଔଷଧ ଦେଉଥିଲେ। ଏ ଯନ୍ତ୍ରଣା ଉପଶମ କ୍ଷେତ୍ରରେ ଆଜିର ଚିକିତ୍ସା ବିଜ୍ଞାନ କେତେ ଅଗ୍ରଗତି କରିଛି, ଇଏ ହେଉଛି ଗୋଟିଏ କଥା। ଏବଂ ବିକିରଣ ଚିକିତ୍ସା, ରେଡିଏସନ ଥେରାପିର କଥା ଯେତେବେଳେ କହୁଛେ, କ୍ୟାନ୍ସରର କଥାଟିଏ ଆପେ ଆପେ ମନକୁ ଚାଲି ଆସେ। ଏ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ, ଏ ରେଡିଏସନ ଥେରାପି କ୍ଷେତ୍ରରେ ଆମେ କେତେ ଦୂର ଆଗକୁ ଯାଇଛେ, ଏ ସମ୍ବନ୍ଧରେ ଆଜି ଚର୍ଚ୍ଚା କରିବା। ଆମ ସହିତ ରାଜ୍ୟର ଦୁଇ ଜଣ ଜଣାଶୁଣା ଓ ବରିଷ୍ଠ ଡାକ୍ତର ଉପସ୍ଥିତ ଅଛନ୍ତି, ଡକ୍ଟର ଶୋଭନ ରଥ ଆଉ ଡକ୍ଟର ସଞ୍ଜୟ ମିଶ୍ର। ମୁଁ ପ୍ରଥମେ ଡକ୍ଟର ଶୋଭନ ରଥ, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ପେନ୍ କ୍ଲିନିକ୍ ଗୋଟେ ନୂଆ ଷ୍ଟ୍ରକ୍ଚର ଭାବରେ ବର୍ତ୍ତମାନ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୋଟେ ବିପ୍ଳବ ଆଣିଛି। ଅନେକ ପ୍ରକାରର ଯନ୍ତ୍ରଣା ଅଛି। ଏ ଯନ୍ତ୍ରଣାକୁ କେମିତି ଉପଶମ କରାଯାଇପାରୁଛି? ସର୍ଜରୀ, ମେଡିସିନ ସବୁକିଛି ଆମ ପାଖରେ ଉପଲବ୍ଧ ଅଛି।
ଇନିସିଆଲି ପେନ୍ କ୍ଲିନିକ୍ କଥା ଯଦି କହିବା, ପେନ୍ କ୍ଲିନିକ୍ ବହୁତ ଆଗରୁ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ ନିଶ୍ଚେତନ ବିଭାଗ ବା ଆନେସ୍ଥେସିଆ ଡିପାର୍ଟମେଣ୍ଟର ଗୋଟେ ପାର୍ଟ ହେଇକି ଥିଲା। ତ ସେଠି କାମ ଥିଲା ଯେ ସର୍ଜରୀ ପରେ କେମିତି ଯେଉଁ ପେନ୍ ହେଉଛି, ସେ ପେନ୍କୁ ଆମେ କେମିତି ବନ୍ଦ କରିପାରିବା, ତାର ରୋଲ୍ ଥିଲା ଆନେସ୍ଥେସିଆ ଡିପାର୍ଟମେଣ୍ଟରେ ଯେଉଁମାନେ ରହୁଥିଲେ ସେଠି। ବଟ୍ ଗ୍ରାଜୁଆଲି ଯେତିକି ଯେତିକି ଦିନ ଗଡ଼ି ଗଡ଼ି ଗଲା, ଆମର କ୍ରନିକ୍ ପେନ୍ର ଇନ୍ସିଡେନ୍ସେସ୍ ବହୁତ ଅଧିକା ଦେଖାଗଲା। କ୍ରନିକ୍ ପେନ୍ ମାନେ ଆପଣଙ୍କର ହେଡ଼୍ ଟୁ ଟୋ ପର୍ଯ୍ୟନ୍ତ ଧରିବାକୁ ଗଲେ migraine, neck pain, back pain, ଆଣ୍ଠୁଗଣ୍ଠି ଯନ୍ତ୍ରଣା, ସବୁକିଛି, any kind of chronic pain including cancer pain। ତ ଏ ସବୁ ଗୁଡ଼ାକର ଯେତେବେଳେ ଇନ୍ସିଡେନ୍ସ ବହୁତ ବଢ଼ି ବଢ଼ି ଚାଲିଲା, we needed a department ଯେଉଁ ଡିପାର୍ଟମେଣ୍ଟଟା ମେଡ଼ିସିନ ଆଉ ସର୍ଜରୀର ମଝିରେ ବ୍ରିଜ୍ କରିପାରିବ। ମାନେ ଆଇଦର ଆମ ପାଖରେ କିଛିଟା ମେଡ଼ିସିନ୍ସ ଆଭେଲେବଲ୍ ଥିଲା ଅର୍ ଆମ ପାଖରେ ସର୍ଜିକାଲ ଅପସନ୍ସ ଆଭେଲେବଲ୍ ଥିଲା, ବଟ୍ ଇନ୍ ବିଟୱିନ୍ କିଛିଟା ମାଇନର ଇଣ୍ଟରଭେନସନ୍ ଆମେ କହିପାରନ୍ତି, କିଛିଟା ଇଞ୍ଜେକ୍ସନ୍ କହିପାରନ୍ତି, କିଛିଟା ପଦ୍ଧତି ଦ୍ୱାରା ଯଦି ଆମେ ପେନ୍କୁ କମେଇ ଦେଇପାରିବା, ଯେଉଁଥିରେ କି ଆମେ ଆଇଦର ସର୍ଜରୀକୁ ଏଡ଼େଇ ପାରିବା କିମ୍ବା ସର୍ଜରୀ ଜନିତ ଯେଉଁ କଷ୍ଟ ହେଉଛି ତାକୁ ଏଡ଼େଇ ଦେଇପାରିବା ଏବଂ ତା ଦ୍ୱାରା ମେଡ଼ିସିନ ମଧ୍ୟ ଆମକୁ କମ୍ ନେବାକୁ ପଡ଼ିଲା, ସୋ that pain killer ଜନିତ ଯେଉଁ ଆମର ସାଇଡ୍ ଇଫେକ୍ଟ ହେଉଛି ସେଗୁଡ଼ାକ ବି ଯଦି କମିଯାଇ ପାରୁଛି। ତ ଏ ସବୁ ଗୁଡ଼ାକ ପାଇଁ ଯେଉଁ ଡିପାର୍ଟମେଣ୍ଟ ଆରମ୍ଭ ହେଲା, that was pain clinic. Now pain କ୍ଲିନିକ୍ଟା ଆଗରୁ ଯେମିତି ଗୋଟେ ଆନାସ୍ଥେସିଆର ପାର୍ଟ ଥିଲା, now it is a super speciality। ଯେମିତି ଆପଣ ଜାଣିଛନ୍ତି ଯେ ଆନାସ୍ଥେସିଆ ପରେ କ୍ରିଟିକାଲ କେୟାର ଏବଂ individual cardiac anaesthesia, neuro anaesthesia departments ଅଛି, ଠିକ୍ ସେମିତି ପେନ୍ କ୍ଲିନିକ୍ ବା ପେନ୍ ମେଡିସିନ ପାଇଁ DM courses, FNB courses have started. So it is a emerging branch ଆପଣ କହିପାରନ୍ତି, ଯେଉଁଟାକି ପ୍ରାୟତଃ ଏବେ ସବୁ ମେଡ଼ିକାଲ କଲେଜରେ ଆରମ୍ଭ ହେଲାଣି ଏବଂ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲ୍ସରେ ବି ଆରମ୍ଭ ହେଲାଣି, ଯେଉଁଠି ପେନ୍ କ୍ଲିନିକ୍ ହିସାବରେ ଏଟାକୁ ରଖାଯାଉଛି, ଯେଉଁଠି କ୍ରୋନିକ୍ ପେନ୍ର ଟ୍ରିଟମେଣ୍ଟ କରାଯାଉଛି।
ସାର୍, ଆପଣ ଯନ୍ତ୍ରଣାକୁ କମେଇଦେବେ, କେମିତି ବି ହଉ କମେଇଦେବେ। ପିଲାବେଳେ ମୁଁ ପଢ଼ିଥିଲି ଯେ ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଅଛି ଆଉ ବିପରୀତ କ୍ରିୟା ମଧ୍ୟ ରହିଛି। ଏ ଯନ୍ତ୍ରଣାକୁ ଯେତେବେଳେ ଆପଣ କମେଇ ଦେଉଛନ୍ତି, ତାହା ମଣିଷ ଭିତରେ, ମଣିଷର ଶରୀର ଭିତରେ କ'ଣ କ୍ରିୟା କରୁଛି?
ଦେଖନ୍ତୁ, ନର୍ମାଲି ଆମେ ପେନ୍ ଯେଉଁ କମେଇବା ପାଇଁ କହୁଛେ, ନର୍ମାଲି ଆମେ ଜାଣିଛେ ଯେତେବେଳେ ଆମର ପେନ୍ ହେଉଛି, ପେନ୍ ଆମେ କିଛି ଗୋଟେ ପେନ୍ କିଲର ନେଉଛେ, ଘରେ ନେଉଛେ କିମ୍ବା ଡାକ୍ତରଙ୍କ ପରାମର୍ଶରେ ପେନ୍ କିଲର ନେଉଛେ। ଇନିସିଆଲ ଷ୍ଟେଜେସରେ ଆମେ ଯେତେବେଳେ ପେନ୍ କିଲର ନିଅନ୍ତି, ଯେଉଁଗୁଡ଼ାକ ନର୍ମାଲ ଆକ୍ୟୁଟ୍ ପେନ୍ ହୁଏତ କମିଯାଇପାରେ। ଯଦି ନ କମୁଛି, ଆମେ ସେଠି ମାତ୍ରାରେ କିଛିଟା ତାଙ୍କୁ କହୁ ଯେ ଆପଣ କିଛିଟା ମଲମ ଲଗାନ୍ତୁ ଅର୍ କିଛିଟା ମେଡ଼ିସିନ୍ସ ୟୁଜ୍ କରନ୍ତୁ କିମ୍ବା ଫିଜିଓଥେରାପି କରନ୍ତୁ। ଯଦି ଏସବୁ ଦ୍ୱାରା ହେଉନି, ନ୍ୟାଚୁରାଲ ୱେରେ କୌଣସି ପେସେଣ୍ଟର ପେନ୍ ମ୍ୟାନେଜମେଣ୍ଟ ହେଇପାରୁନି, ତାହେଲେ ଆମେ କିଛିଟା ପଦ୍ଧତି, ଲାଇକ୍ ଆମେ କହିପାରିବା ଯେ କିଛିଟା ସିମ୍ପଲ୍ ଇଞ୍ଜେକ୍ସନ୍, ଯେଉଁଥିରେ କି ଆମେ ନର୍ଭ ଗୁଡ଼ାକୁ ବ୍ଲକ୍ କରିଦେବା। ଆପଣ ପେନ୍ ଜାଣିବେ କେମିତି?
ଯେଉଁ ଜାଗାରେ ଇଞ୍ଜୁରି ହେଇଛି, ସପୋଜ ସେଇ ଜାଗାରୁ ଯେଉଁ ସ୍ନାୟୁଟା ଆପଣ ବ୍ରେନ୍କୁ କ୍ୟାରି କଲା, ତାହେଲେ ହିଁ ଆପଣ ଜାଣିପାରିବେ। ଯଦି ସେଇ ସର୍କିଟଟାକୁ ଆମେ କୌଣସି ଉପାୟରେ କାଟି ଦେଇପାରିଲେ, ତାହେଲେ ଆମେ ଆଉ ଯନ୍ତ୍ରଣା ଅନୁଭବ କରିପାରିବାନି। ସେଇଟା ହିଁ ମୂଳ ମନ୍ତ୍ର ଯେଉଁଥିରେ କି ଆମେ ପେନ୍ ରିଲିଫ୍ କରିପାରିବା। ତା ସାଙ୍ଗରେ
କିନ୍ତୁ ସାର୍, ଏଇ ଆନାସ୍ଥେସିଆର କଥା ଯେତେବେଳେ ଉଠେ, ମହିଳାମାନେ କୁହନ୍ତି, ଯେଉଁମାନେ ପ୍ରକୃତରେ CS ହେଉଛନ୍ତି, ଯେ ସେମାନଙ୍କର ପରବର୍ତ୍ତୀ ସମୟରେ ଜୀବନବ୍ୟାପୀ ଗୋଟେ ପ୍ରଭାବ ପଡୁଛି କିଛି ଲୋକ କୁହନ୍ତି। ଆନାସ୍ଥେସିଆ କଥା କୁହନ୍ତୁ, ଆଉ କିଛି ଯେତେବେଳେ ଆପ୍ଲିକେସନ ଆପଣ କରୁଛନ୍ତି, ଏହାର କିଛି ପ୍ରଭାବ ଆପଣ ଦେଖୁନାହାନ୍ତି, ସାଇଡ୍ ଇଫେକ୍ଟ?
ନାଇଁ, ସେଇଟା ଗୋଟେ ବହୁତ ବଡ଼ ଭୁଲ ଧାରଣା। ପ୍ରେଗନେନ୍ସି ପରେ ଯେଉଁ ବ୍ୟାକ୍ ପେନ୍ ହୁଏ, that is because of the natural course of pregnancy. Pregnancy ପୂର୍ବରୁ ବରିଷ୍ଠ ଗାଇନୋକୋଲୋଜିଷ୍ଟ ଅଛନ୍ତି ଯେଉଁମାନେ କହିପାରିବେ ଯେ ପ୍ରେଗନେନ୍ସି ପୂର୍ବରୁ ହିଁ ଆମର ଯେଉଁ ବଡ଼ିର ପୋଶ୍ଚର ଚେଞ୍ଜ ହୁଏ, ସେଇ ପୋଶ୍ଚରଟାକୁ again back to normal spine ଆସିପାରିବ ନାହିଁ। ତା ଲାଗି ଆପଣଙ୍କୁ ବହୁତ ମାତ୍ରାରେ କରିବାକୁ ପଡ଼ିବ ପୂର୍ବରୁ ଆପଣଙ୍କର ରେଗୁଲାରଲି ଫିଜିଓଥେରାପି ଆଣ୍ଡ ଏକ୍ସରସାଇଜେସ୍, ଏବଂ ତାପରେ ମଧ୍ୟ ସେଟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ, ଯେଉଁଟା ୟୁଜୁଆଲି କେହି କରନ୍ତିନି। ସେଇଥିଲାଗି plus vitamin deficiency is a major culprit. ଏ ଦୁଇଟା ଯାକ ଜିନିଷ ପାଇଁ ଆମର ଦେଖାଯାଏ। କିନ୍ତୁ ଆମର ବାହାରେ ଆସେ କ'ଣ ଜିନିଷଟା, ଆମେ ଆଜ୍ଞା ଅଣ୍ଟାରେ ଯେଉଁ ଇଞ୍ଜେକ୍ସନଟା ନେଇଥିଲୁ, ସେଇ ଇଞ୍ଜେକ୍ସନ ଯୋଗୁଁ ହିଁ ଆମର ପେନ୍ ଆରମ୍ଭ ହେଲା। If you see, that is a 25 gauge needle, ଯେଉଁଟାକି ଏମିତି ହାତରେ ଫୁଟେଇକି ବାହାର କରିଦେଲେ ବି କଷ୍ଟ ବେଶୀ କିଛି ହେବନି। ସୋ ସେଇଟା ଗୋଟେ ଭୁଲ ଧାରଣା। ତ ନର୍ମାଲି ଆମେ ଏକ୍ସରସାଇଜ ଆଉ ଯଦି ନର୍ମାଲ ସପ୍ଲିମେଣ୍ଟ ସଫିସିଏଣ୍ଟ ଆମାଉଣ୍ଟର ନେଉଛେ, ଏ ପ୍ରକାର ପେନ୍ ଆମେ ଦୂରେଇ ଦେଇପାରିବା।
ଓକେ, ଆପଣ କହୁଛନ୍ତି ଇଏ ଗୋଟେ ଭ୍ରମ ଧାରଣା ଥିଲା, ଆଉ ବର୍ତ୍ତମାନ ସମୟରେ ଯେତେବେଳେ ପେନ୍ କ୍ଲିନିକ୍ ଗୋଟେ ବଡ଼ ଭୂମିକା ଗ୍ରହଣ କରିଛି, ଡକ୍ଟର ସଞ୍ଜୟ ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ସଞ୍ଜୟ, ଯେତେବେଳେ ବିକିରଣ ଚିକିତ୍ସାର କଥା କହୁଛେ, କ୍ୟାନ୍ସର ଟ୍ରିଟମେଣ୍ଟ କ୍ଷେତ୍ରରେ ଏ ଚିକିତ୍ସାଟି ବର୍ତ୍ତମାନ ସମୟରେ ଗୋଟେ ରାମବାଣ ହେଇଛି ବୋଲି କୁହାଯିବ ନା ଆପଣଙ୍କର ଆୟୁକୁ ଆଉ କିଛି ଦିନ ବଢ଼େଇ ଦଉଛି, ଏଭଳି କିଛି କଥା କୁହାଯାଇପାରିବ ବା କେମିତି ଦେଖାଯାଇପାରିବ?
ସୋ ନମସ୍କାର। ରେଡ଼ିଏସନ୍ର ଯେଉଁ ରୋଲ୍ଟା, ଏଇଟା କ୍ୟୁରେଟିଭ୍ ଫର୍ମରେ ବହୁତ କ୍ୟାନ୍ସରରେ ୟୁଜ୍ କରାଯାଏ। ଆମର ମୁଣ୍ଡଠୁ ଆରମ୍ଭ କରି ଗୋଡ଼ ପର୍ଯ୍ୟନ୍ତ। ଆପଣ ଧରି ନିଅନ୍ତୁ ବ୍ରେନ୍ ଟ୍ୟୁମର୍ ମୁଣ୍ଡରେ ରହୁଛି, ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର, ଖାଦ୍ୟନଳୀର oesophagus cancer, rectum cancer, stomach cancer, ତା ଛଡ଼ା ଆମର ଲଙ୍ଗ କ୍ୟାନ୍ସର, ପ୍ରଷ୍ଟେଟ୍ କ୍ୟାନ୍ସର, ଗର୍ଭକୋଷ ଫିମେଲ୍ ମାନଙ୍କର ସର୍ଭାଇକାଲ କ୍ୟାନ୍ସର, ଏଗୁଡ଼ାକରେ ରେଡ଼ିଏସନ୍ର ରେଡ଼ିକାଲ ରୋଲ୍ ରହୁଛି। ସୋ ଅର୍ଲି ଷ୍ଟେଜ୍ରେ ଯେଉଁମାନଙ୍କ କେସ୍ରେ ସର୍ଜରୀ କରାଯାଇପାରୁଛି, ସର୍ଜରୀ କରାଯାଉଛି। ମୋଷ୍ଟ ଅଫ୍ the time ଆମେ ଅର୍ଗାନ୍ ପ୍ରିଜର୍ଭେସନ୍ ଆପ୍ରୋଚ୍ ଯେତେବେଳେ ନେଉଛୁ, ସେତେବେଳେ radiation can be used as a curative procedure. So radiation ଆଉ ସର୍ଜରୀ ଦୁଇଟା ଯାକ ଲୋକାଲ୍ ଟ୍ରିଟମେଣ୍ଟରେ କନସିଡର କରାହୁଏ। ଇଭେନ୍ ମୁଁ ଏବେ କହିବି, ଗର୍ଭକୋଷ କ୍ୟାନ୍ସର ଉପରେ ଡିସ୍କସ୍ ହେଉଥିଲା, ଷ୍ଟେଜ୍ 3ରେ ବି ଖାଲି ରେଡ଼ିଏସନ୍ ଆଉ ତା ଦ୍ୱାରା ଗୋଟେ ୱିକଲି ଲୋ ଡୋଜ୍ କେମୋଥେରାପି ଦେଇକି ଆମେ 70ରୁ 80% କ୍ୟୁର୍ ଆଚିଭ୍ କରିପାରୁଛୁ। ସୋ ଯେଉଁମାନଙ୍କୁ ସର୍ଜରୀ କରିହେଉଛି, ହେଡ଼୍ ଆଣ୍ଡ ନେକ୍ ହଉ, ସର୍ଭିକ୍ସ ହଉ, ସେଗୁଡ଼ାକରେ ଆଉ କେତେଟା କ୍ୟାନ୍ସରରେ radiation plays as a adjuvant role. ଯେମିତି ବ୍ରେଷ୍ଟ କ୍ୟାନ୍ସରରେ ଆମେ ସର୍ଜରୀ ବି ହେବ, ରେଡ଼ିଏସନ୍ ବି ତାପରେ ଦେବାକୁ ପଡ଼ିବ। ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସରରେ ଆଡ଼ଭାନ୍ସ ଷ୍ଟେଜ୍ରେ ଥିଲେ ଆମେ ସର୍ଜରୀ କଲା ପରେ ବି ରେଡ଼ିଏସନ୍ ଦିଆ ହୁଏ। So radiation plays a very major role in treatment of cancer, and there are lot of advancement in treatment. So ପୂର୍ବରୁ ଆମେ କୋବାଲ୍ଟ ମେସିନ୍ ୟୁଜ୍ କରୁଥିଲୁ, ଏବେ ଲିନାକ୍ ମେସିନ୍ ୟୁଜ୍ କରୁଛୁ। ଲିନାକ୍ରେ ବି ଆମର IMRT, IGRT, VMAT, stereotactic radiotherapy. ଷ୍ଟେରିଓଟାକ୍ଟିକ୍ରେ ଆମେ ଗୋଟେ ଛୋଟ ଛୋଟ ଟ୍ୟୁମରକୁ ପ୍ରିସାଇଜଲି ପେନସିଲ୍ ବିମ୍ ଦ୍ୱାରା ଟ୍ରିଟ୍ କରୁ। ତାର ପାର୍ଶ୍ୱ ପ୍ରତିକ୍ରିୟା ଯେଉଁ ହୁଏ, ସାଇଡ୍ ଆଖପାଖରେ ଯେଉଁ ଅର୍ଗାନ୍ ଥାଏ, ତାକୁ ଆମେ ସେ ରେଡ଼ିଏସନ୍ ଫିଲ୍ଡରୁ ପ୍ରୋଟେକ୍ଟ କରୁ। ସୋ ରେଡ଼ିଏସନ୍ର ଯେହେତୁ ଟ୍ୟୁମର ଉପରେ ରୋଲ୍ ରହୁଛି, ନର୍ମାଲ ଟିସ୍ୟୁ ଉପରେ ବି ସାଇଡ୍ ଏଫେକ୍ଟ ହୁଏ। ସୋ କେତେ ପରିମାଣରେ ଆମେ ନର୍ମାଲ ଟିସ୍ୟୁକୁ ସ୍ପେୟାର କରିପାରିବା, ସେତେ ହିସାବରେ ଆମର ସାଇଡ୍ ଏଫେକ୍ଟ ମାନେ ପ୍ରିଭେଣ୍ଟ କରିପାରିବା। ତ ଏବେ ଯେଉଁ ଆଡ଼ଭାନ୍ସମେଣ୍ଟ ଇନ୍ ରେଡ଼ିଏସନ୍, ସବୁଠୁ ଅଧିକା ବୁମ୍ ମୁଁ କହିବି ରେଡ଼ିଏସନ୍ର ଟେକ୍ନୋଲୋଜିରେ ହେଉଛି। ତା ଲାଗି ଆମେ ବହୁତ ଆଡ଼ଭାନ୍ସ ଟେକ୍ନିକ୍ ୟୁଜ୍ କରିପାରୁଛୁ। ଇଭେନ୍ ଓଡ଼ିଶାରେ ବି ଆମ ପାଖରେ ସବୁ ପ୍ରକାର advance treatment except proton, which is a big machine, ଇଣ୍ଡିଆରେ ଦୁଇଟା ମେସିନ୍ ଅଛି। Apart from that, rest all kind of advanced treatments are available. ଆଉ ତାକୁ ଛାଡ଼ିକିରି ମୁଁ ଏବେ କହିବି, ଏବେ ଯେମିତି ପ୍ୟାଲିଏଟିଭ୍ କେୟାର ଉପରେ ଆମେ ଡିସ୍କସ୍ କରୁଛୁ, ଗୋଟେ କ୍ୟାନ୍ସର ପେସେଣ୍ଟ ଯେତେବେଳେ ଆଡ଼ଭାନ୍ସ ଷ୍ଟେଜ୍ରେ ଆସେ ବା ସ୍ପ୍ରେଡ୍ ହେଇଯାଇଥାଏ, ଆମର mainly brain, bone, liver, lung, ଏଇ ଚାରିଟାକୁ ଆମର ସ୍ପ୍ରେଡ୍ ହେଇଯାଏ। ସୋ ସେ ଚାରିଟା ଯାକ ଯେତେବେଳେ ସ୍ପ୍ରେଡ୍ ହୁଏ, ପେସେଣ୍ଟଙ୍କର କ୍ୱାଲିଟି ଅଫ୍ ଲାଇଫ୍ ବହୁତ ଖରାପ ହୁଏ। ସୋ ଆମେ ଖାଲି ତାଙ୍କୁ ଟ୍ରିଟମେଣ୍ଟ ଦେବାଟା ତ ଇମ୍ପୋର୍ଟାଣ୍ଟ ନୁହଁ, ଯେତେ ବର୍ଷ ବଞ୍ଚିବେ ତାଙ୍କ କ୍ୱାଲିଟି ଅଫ୍ ଲାଇଫ୍ କେମିତି ସଷ୍ଟେନ୍ କରିପାରିବା, ସେଇଟାକୁ ଆମେ ଦେଖୁ। ସୋ ସେଥିରେ radiation plays a major major role. ଆପଣ ବ୍ରେନ୍ ମେଟାଷ୍ଟାସିସ୍ ଧରନ୍ତୁ, ପେସେଣ୍ଟକୁ ଫିଟ୍ସ ହେବ, ପେସେଣ୍ଟର ହାତ ଗୋଡ଼ ପାରାଲିସିସ୍ ହେଇଯିବ। ସୋ ଏସବୁ ସିମ୍ପଟମ୍ ନେଇକି ପେସେଣ୍ଟକୁ ଆପଣ 2 ବର୍ଷ ବଞ୍ଚେଇ ରଖିଲେ ବି ତାଙ୍କ କ୍ୱାଲିଟି ଅଫ୍ ଲାଇଫ୍ କ'ଣ ରହିବ? ତେଣୁ ଆମେ ରେଡ଼ିଏସନ୍ ଦ୍ୱାରା ବ୍ରେନ୍ର ଲିଜନ୍ ଗୁଡ଼ାକୁ ଆମେ କଣ୍ଟ୍ରୋଲରେ ଆଣିଥାଉ। ବୋନ୍ ଯେତେବେଳେ ଆମର ବୋନ୍ ଡ୍ୟାମେଜ୍ ହୁଏ, ମେରୁ ହାଡ଼ ଯେତେବେଳେ ଡ୍ୟାମେଜ୍ ହେଇଯିବ, ଆପଣଙ୍କର ସ୍ପାଇନାଲ୍ କର୍ଡ଼ ତା ଭିତରେ ଦେଇ ଯାଉଛି, ପାରାଲିସିସ୍ ହେଇଯିବ କମ୍ପ୍ରେସନ୍ ହେଇକି। ଆଉ ପେନ୍ ଏତେ ସିଭିୟର ହେବ ଯେ ପେସେଣ୍ଟ ଅନବିୟରେବୁଲ୍ ପେନ୍ ହୁଏ। ସୋ କିଛିଟା ଆମେ ମେଡିସିନରେ ଡକ୍ଟର ଶୋଭନ ଯେଉଁଟା କହୁଥିଲେ, ପେନ୍ ମେଡିସିନରେ ଆମେ କଣ୍ଟ୍ରୋଲ କରୁ, but unless we treat the cause, ଯେଉଁଠି ଆମେ ଟ୍ୟୁମର ସେଲ୍ସ ଅଛି, ବୋନ୍କୁ ଷ୍ଟାବିଲାଇଜ୍ ନ କରିଛୁ ରେଡ଼ିଏସନ୍ ଦେଇକରି, ମେଡିସିନରେ ବେଶୀ ଦିନ ଆମେ କଣ୍ଟ୍ରୋଲ କରିପାରିବାନି। ତେଣୁ radiation plays a major role while treating bone metastasis. Similarly, lungs ଆଉ ଲିଭରରେ ଯେତେବେଳେ ଚାରି ପାଞ୍ଚଟା ଲିଜନ୍ ଥାଏ, ବହୁତ ଅଧିକା ଲିଜନ୍ ହେଲେ ମେ ବି ଆମେ ତାକୁ ହେଲ୍ପ କରିପାରୁନା, ବଟ୍ ଆମେ ଯେତେବେଳେ ଛୋଟ ଚାରିଟା ପାଞ୍ଚଟା ଲିଜନ୍ ଥାଏ, ଆମେ ଷ୍ଟେରିଓଟାକ୍ଟିକ୍ ରେଡ଼ିଏସନ୍ ଦ୍ୱାରା ତାକୁ କଣ୍ଟ୍ରୋଲ କରିଥାଉ।
ସାର୍, କୋଉ ଷ୍ଟେଜ୍ରୁ ଆମେ ଏଇ ଯେଉଁ ଟ୍ରିଟମେଣ୍ଟଟି ଆପଣ ଦେଖୁଛନ୍ତି, ରେଡ଼ିଏସନ୍ ଟ୍ରିଟମେଣ୍ଟଟି, କୋଉ ଷ୍ଟେଜ୍ରେ ଆମେ ଠିକ୍ ବାଟରେ ଯାଇପାରିବା ବା ଆପଣ ଯେମିତି କହୁଥିଲେ 70-80% ଆମେ କ୍ୟୁର ହେଇପାରିବା ବୋଲି, ସେଟା କୋଉ ଷ୍ଟେଜ୍ରୁ ଆପଣ ଦେଖୁଛନ୍ତି?
ସୋ ଏଭ୍ରି ଷ୍ଟେଜ୍ରେ ରେଡ଼ିଏସନ୍ର ରୋଲ୍ ଅଛି। ଆପଣ ଧରି ନିଅନ୍ତୁ ଆମର ଲଙ୍ଗ କ୍ୟାନ୍ସର ବା ପ୍ରୋଷ୍ଟେଟ୍ କ୍ୟାନ୍ସର ଏଗୁଡ଼ାକର ଅର୍ଲି ଷ୍ଟେଜ୍ରେ ଯଦି ଆସୁଛନ୍ତି, ଆମେ କ୍ୟୁରେଟିଭ୍ ଅପସନ୍ ତାଙ୍କୁ ଦେଇଥାଉ। ଷ୍ଟେଜ୍ 3 ପର୍ଯ୍ୟନ୍ତ ଲଙ୍ଗ କ୍ୟାନ୍ସରରେ ବି ଆମେ କ୍ୟୁରେଟିଭ୍ ଅପସନ୍ ଦେଇଥାଉ। ସର୍ଭାଇକାଲ କ୍ୟାନ୍ସରରେ stage 1 to stage 3B ପର୍ଯ୍ୟନ୍ତ କ୍ୟୁରେଟିଭ୍ ଅପସନ୍ ଦିଆଯାଇଥାଏ। ଇଭେନ୍ ଷ୍ଟେଜ୍ 4A localise ଡିଜିଜ୍ରେ ବି ଆମେ ରେଡ଼ିଏସନ୍ ଦେଇଛୁ ଆଉ ପେସେଣ୍ଟ କ୍ୟୁର୍ ହେଇକି ଆଜି ପର୍ଯ୍ୟନ୍ତ ଅଛନ୍ତି। ଆପାର୍ଟ ଫ୍ରମ୍ that, ଯେଉଁଟା ଆପଣ କହିଲେ ପ୍ୟାଲିଏଟିଭ୍ର ତ କିଛି ଷ୍ଟେଜ୍ ନାହିଁ, ଆଡ଼ଭାନ୍ସ ଷ୍ଟେଜ୍ରେ ହିଁ ଆମେ ପ୍ୟାଲିଏଟିଭ୍ ରେଡ଼ିଏସନ୍ ଅଫର୍ କରିଥାଉ। ଆଉ ବହୁତ ସମୟରେ ଟ୍ୟୁମରର ଯେତେବେଳେ ଆମେ କିଛି ହେଲ୍ପ ନ କରିପାରୁ, ବ୍ଲିଡ଼ିଂ ହେଉଥିବ, ଆମେ ହେମୋଷ୍ଟାଟିକ୍ ରେଡ଼ିଏସନ୍ ଦେଉ। ସୋ ପ୍ୟାଲିଏଟିଭ୍ ଡୋଜ୍ରେ ଆମେ ଧର 5 ଟୁ 8 ଫ୍ରାକ୍ସନ୍ ଦେବୁ, ଟ୍ୟୁମର ସାଇଜ୍ ଶ୍ରିଙ୍କ କରିଯିବ, ବ୍ଲିଡ଼ିଂ କମିଯିବ ଆଣ୍ଡ ତାଙ୍କ କ୍ୱାଲିଟି ଅଫ୍ ଲାଇଫ୍ ଆମେ ରିଏଲି ମେଣ୍ଟେନ୍ କରିପାରୁ କିଛି କିଛି ମାସ ପାଇଁ ହଉ। କି
ସାର୍, କ୍ୟାନ୍ସର କ୍ଷେତ୍ରରେ ମଣିଷଟେ ପ୍ରଶ୍ନ ପ୍ରକୃତରେ ପଚାରେ, ମୁଁ ବଞ୍ଚିବି ତ, ବା ମୁଁ ଏତିକି ଟଙ୍କା ଆଗକୁ ଖର୍ଚ୍ଚ କରିବି ମୋ ସ୍ୱାସ୍ଥ୍ୟ ପାଇଁ, ମୋ ପାଖରେ ଥାଉ ନଥାଉ ମୁଁ ବଞ୍ଚିବି ତ? ଏଇ ଯେଉଁ ପ୍ରଶ୍ନଟି ଯେତେବେଳେ ସାମ୍ନାକୁ ଆସେ, ସମାଜର ତଳ ସ୍ତରର ଲୋକଟେ ହେଉ ବା ଯାହା ପାଖରେ ବହୁତ ପଇସା ଅଛି ହଉ, ତା ପାଇଁ ଏ ରେଡ଼ିଏସନ୍ ଟ୍ରିଟମେଣ୍ଟଟିକୁ କେମିତି ଦେଖୁଛନ୍ତି?
ପଇସା ଯାହା ପାଖରେ ଅଛି ତାଙ୍କୁ ତ ଅସୁବିଧା ନାହିଁ, ସେମାନେ କ୍ୱାଲିଟି ଅଫ୍ ଲାଇଫ୍ ପାଇଁ ଖର୍ଚ୍ଚ କରିଦେବେ, ସେମାନେ ତାଙ୍କର ଦେ don't hesitate. Even ମୁଁ ପେସେଣ୍ଟକୁ ଏଇଠି IMRT IGRT offer କରି ପେସେଣ୍ଟ ପଚାରିବେ ଆମେ ପ୍ରୋଟନ୍ ଥେରାପି ବି ନେଇପାରିବୁ କି? So they can go to any extent, but poor ପେସେଣ୍ଟଙ୍କ ପାଇଁ it is difficult, କାହିଁକିନା ଖର୍ଚ୍ଚ ଟିକେ ତାଙ୍କର ଏକ୍ସପେନ୍ସିଭ୍ ଥାଏ, because this machines are not cheap. 15-20 କ୍ରୋର୍ରେ machine ଆସେ, ବଟ୍ ଏତେ ଏକ୍ସପେନ୍ସିଭ୍ ନୁହଁ। ଆଉ ପୁଅର୍ ପେସେଣ୍ଟଙ୍କ ପାଇଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟର କାର୍ଡ଼ ଅଛି, କହୁଥିଲେ ଆମର ମୁଖ୍ୟମନ୍ତ୍ରୀ ମିନିଷ୍ଟର ସାହେବ, ସେ କାର୍ଡ଼ରେ ସମ୍ପୂର୍ଣ୍ଣ ଫ୍ରିରେ ଚିକିତ୍ସା ଆମେ ଦେଇପାରୁଛୁ, କମ୍ପ୍ଲିଟ୍ ଫ୍ରି ଅଫ୍ କଷ୍ଟ।
ଓକେ, ଶୋଭନ ସାର୍, ମୁଁ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଆପଣ କହୁଥିଲେ ଯେଉଁ ପେନ୍ କ୍ଲିନିକ୍ ଗୋଟେ ସୁପର ସ୍ପେଶାଲିଟି ଢଙ୍ଗରେ ଆଗକୁ ଆସିଛି ଲୋକମାନଙ୍କ ପାଇଁ, ଏହାର ଆଫୋର୍ଡେବିଲିଟିକୁ ଆପଣ କେମିତି ଦେଖୁଛନ୍ତି? ଆପଣ ଗାଁ ଗହଳିର ଲୋକଠୁ ଆରମ୍ଭ କରି ସହରରେ ରହୁଥିବା ଲୋକଠୁ ଆରମ୍ଭ କରି ଆଉ ଓଡ଼ିଶାରେ ଏହାର ବର୍ତ୍ତମାନ ସମୟର ସ୍ଥିତି କ'ଣ?
ପ୍ରଥମ କଥା ହେଲା, ପେନ୍ କ୍ଲିନିକ୍ ଗୋଟେ ଅଛି ବୋଲି ଲୋକ ଜାଣିବା ଦରକାର ଯେ କେଉଁ ଡିପାର୍ଟମେଣ୍ଟ, ମାନେ କେଉଁ ଜିନିଷଟା ପାଇଁ ପେନ୍ କ୍ଲିନିକ୍କୁ ଲୋକ ଆସିବେ, ସେଇ ଆୱାରନେସ୍ଟା କ୍ରିଏଟ୍ କରିବା ଦରକାର। ସେଇଟା ମେନ୍ ମୋଟିଭ୍। ପେନ୍ କ୍ଲିନିକ୍ର ମେନ୍ ରୋଲ୍ ରହୁଛି, ଯେମିତି ଆପଣଙ୍କୁ କହିଲି, ଟୁ ଗୋଟେ ଗ୍ୟାପ୍କୁ ଫିଲ୍ଅପ୍ କରିବା ମେଡ଼ିସିନ୍ସ ଆଉ ସର୍ଜରୀ ଭିତରେ ଇଏ କରିବା ପାଇଁ। ତ ସେଥିରେ ଯେଉଁ ବି ଟେକ୍ନିକ୍ ଆସେ, ସେ ଟେକ୍ନିକ୍ ଗୁଡ଼ାକ ଆଇଡ଼ିଆଲି କହିବାକୁ ଗଲେ ତିନିଟା ଜିନିଷ। ଡେ କେୟାର ବେସିସ୍ରେ କରାଯାଏ, ସେଥିରେ କୌଣସି ପ୍ରକାରର ଆନାସ୍ଥେସିଆ ବା ଜେନେରାଲ ଆନାସ୍ଥେସିଆ ଦରକାର ନାହିଁ। ତ ପେସେଣ୍ଟ ଡେ କେୟାରରେ ଆସିଲା, ପ୍ରୋସିଜିଓର କରିକି ଘରକୁ ପଳାଇ ଯାଇପାରିବ। Side effects are very less ଏବଂ ଏନ୍ ନମ୍ବର ଅଫ୍ ଟାଇମ୍ସ ଆମେ ପ୍ରୋସିଜିଓର ଗୁଡ଼ାକ ରିପିଟ୍ କରିପାରିବା, ଯେଉଁଥିରେ କି ସାଇଡ୍ ଇଫେକ୍ଟ କିଛି ନାହିଁ। ତ ଏସବୁ ଗୁଡ଼ାକ ଯଦି ଚିନ୍ତା କରିବା, ତ ପେସେଣ୍ଟର କଷ୍ଟ ପର୍ ପ୍ରୋସିଜିଓର ବହୁତ କମିଯାଏ, ଯେଉଁଥିରେ କି କଷ୍ଟ ଅଫ୍ ଲାଇଫ୍, ମାନେ ଆପଣଙ୍କର ଯେଉଁ କ୍ୱାଲିଟି ଅଫ୍ ଲାଇଫ୍ ଇମ୍ପ୍ରୁଭ୍ କରିବା ପାଇଁ ଯେତିକି ଖର୍ଚ୍ଚ କରେ ପେସେଣ୍ଟ, ସେଗୁଡ଼ା ବହୁତ କମ୍। ଏବଂ ସବୁଠୁ ଭଲ ଜିନିଷ ହେଲା, ଏଇ ସବୁ ପ୍ରୋସିଜିଓର ଯାହା ବି ଆମେ କରୁଛେ, ସେ ସବୁ ପ୍ରୋସିଜିଓର୍ସ ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ଼ରେ ଆଭେଲେବଲ୍ ଅଛି, ଇନ୍ସୁରାନ୍ସରେ ଆଭେଲେବଲ୍ ଅଛି। ଇଭିନ୍ ଯେଉଁମାନଙ୍କ ପାଖରେ ସେଟା ନାହିଁ, cash paying patient, they can also do it at a very affordable price. ଆଉ ଆଗରୁ ସେ ଜିନିଷଟା ଆଭେଲେବଲ୍ ନଥିଲା, ଯେଉଁଥିଲାଗି କି ଲୋକ ଓଡ଼ିଶାରୁ ବାହାରକୁ ଯାଉଥିଲେ। ଇଭେନ୍ ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍, ଟ୍ରାଇଜେମିନାଲ ନ୍ୟୁରାଲଜିଆ, ଯେଉଁଥିରେ କି ଫେସ୍ରେ ସିଭିୟର ପେନ୍ ହୁଏ, ତ ଯେଉଁଥିରେ ଗୋଟେ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ କରିକି ସେଟାକୁ ଠିକ୍ କରିହେବ। ତ ଆଗରୁ 10 ଇୟର୍ସ ବ୍ୟାକ୍ ମୁଁ ଦେଖିଛି, ସେତେବେଳେ ପେସେଣ୍ଟଙ୍କ ପାଖରେ କିଛି ଅପସନ୍ ହିଁ ନଥିଲା ଓଡ଼ିଶାରେ କରିବା ପାଇଁ, and we brought that machine first time in Odisha, ଯେଉଁଥିରେ କି almost like 1,000 cases we have done. ଆଉ ଏବେ ପେସେଣ୍ଟ ବହୁତ ବଢ଼ିଆ ସେ ଅଛନ୍ତି। ତ ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ କୁହନ୍ତୁ, ପ୍ଲେଟଲେଟ୍ ରିଚ୍ ପ୍ଲାଜମା ଥେରାପି, ଯେଉଁଟା ରିଜେନେରେଟିଭ୍ ଥେରାପି ଆପଣ କହିପାରନ୍ତି, ଯେଉଁଟା ସ୍ପୋର୍ଟସ୍ ମେଡିସିନରେ ବି ୟୁଜ୍ ହେଉଛି। ସ୍ପୋର୍ଟସ୍ ପ୍ଲେୟର ମାନଙ୍କର ସପୋଜ ଲିଗାମେଣ୍ଟ ଇଞ୍ଜୁରି ହେଲା କିମ୍ବା ଯେଉଁମାନଙ୍କର knee or other joints affect ହେଉଛି, ସେ ଜାଗାରେ ଆମେ ରିଜେନେରେଟିଭ୍ ଥେରାପି ହିସାବରେ ମେଜେଙ୍କାଇମାଲ ଷ୍ଟେମ୍ ସେଲ୍ ହଉ କିମ୍ବା ପ୍ଲେଟଲେଟ୍ ରିଚ୍ ପ୍ଲାଜମା ହଉ, ବୋନ୍ ମ୍ୟାରୋ ହଉ, ଏସବୁ ଗୁଡ଼ାକ ବି ଦିଆଯାଇପାରିବ। ଏସବୁ ଜିନିଷ ଆଭେଲେବଲ୍ ନଥିଲା। ତ ଅଷ୍ଟିଓ ଆର୍ଥରାଇଟିସ୍ କୁହନ୍ତୁ, ନର୍ମାଲ ଲୋ ବ୍ୟାକ୍ ପେନ୍ କୁହନ୍ତୁ, ଏନି କାଇଣ୍ଡ ଅଫ୍ ପେନ୍ ଯେଉଁଗୁଡ଼ାକ benign pain. Along with that, ଆମେ ଯଦି ଆସିବା ପର୍ଟିକୁଲାରଲି କ୍ୟାନ୍ସର ପେନ୍ରେ, ଯେଉଁ ଯେଉଁ ଜାଗାରେ କ୍ୟାନ୍ସରରେ ପେନ୍ ହେଉଛି, ସପୋଜ ଆପଣଙ୍କର ଲିଭରରେ କ୍ୟାନ୍ସର ଅଛି ଅର୍ ଲିଭରରେ ମେଟାଷ୍ଟାସିସ୍ ଅଛି, ଗଲ୍ ବ୍ଲାଡରରେ ଅଛି, ସେଇ ଏରିଆରେ ଯେଉଁଟା ଅଛି, ସେଠି ଗୋଟେ ନର୍ଭ ପ୍ଲେକ୍ସସ୍ ଅଛି। ଯେଉଁ ନର୍ଭ ପ୍ଲେକ୍ସସ୍କୁ ଯଦି ଆମେ ପୋଡ଼ିଦେବା ବା କିଛିଟା ସାମାନ୍ୟ ମାତ୍ରା ଏସିଡ୍ ଦେଇକି ତାକୁ ପୋଡ଼ିଦେଲେ ଅର୍ ରେଡ଼ିଓ ଫ୍ରିକ୍ୱେନ୍ସି ଦେଇ ତାକୁ ଜଳେଇ ଦେଲେ, ତ ସେଇ ଏରିଆର ପେନ୍ଟା କମିଯାଇପାରିବ। ସେମିତି ବଡ଼ିର ସବୁ ଜାଗାରେ ଗୋଟେ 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 ଅଛି ସେଲ୍ସ, ଯେଉଁ ନର୍ଭ ଟିସ୍ୟୁ ଗୁଡ଼ାକୁ ଯଦି ଆମେ ଡ୍ୟାମେଜ୍ କରୁଛେ, ତାହେଲେ ପେସେଣ୍ଟର ଦୈନନ୍ଦିନ ଲାଇଫରେ କିଛି ପ୍ରୋବ୍ଲେମ୍ ଆସିବାର ନାହିଁ। ସୋ କ୍ୟାନ୍ସର ଭଳିଆ ରୋଗରେ ବି ଯେଉଁଠି ପେସେଣ୍ଟଙ୍କର ଡର ଥାଏ ଯେ ଆମେ ବଞ୍ଚିବୁ କି ନାହିଁ, ତ ସେଠି ଯଦି ପେନ୍ ସାଇମଲ୍ଟେନିୟସଲି ହେଲା, ପେସେଣ୍ଟ ପାଇଁ ବହୁତ ଡିଫିକଲ୍ଟ ହେଇଯାଏ ଲାଇଫ୍ ସଷ୍ଟେନ୍ କରିବା। ତ ସେଇ ଜିନିଷଟାକୁ ଆମେ ହଟାଇବାକୁ ଚାହୁଁ ଯେ ଆପଣ କ୍ୟାନ୍ସର ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରନ୍ତୁ, ତା ସାଙ୍ଗରେ ଯେଉଁ ପେନ୍ ପାର୍ଟଟାକୁ ରହୁଛି, that we can take care ଯେ ମ୍ୟାକ୍ସିମମ୍ ଚେଷ୍ଟା କରିବା କଥା 70-80% କେସ୍ରେ ଆମେ ଏଇ କେୟାରଟା ପ୍ରୋଭାଇଡ଼ କରିପାରୁଛୁ ଆଣ୍ଡ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ପ୍ରୋଭାଇଡ଼ କରିହେଉଛି।
ଓକେ, ଲୋକଙ୍କର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ଚିକିତ୍ସା କରାଯାଉଛି, ତାର ଖର୍ଚ୍ଚ କେମିତି କମିବ ଆଉ ଅଧିକରୁ ଅଧିକ ଲୋକ ଆଫୋର୍ଡ କରିପାରିବେ, ମୁଁ ଶେଷ ପ୍ରଶ୍ନ ଡକ୍ଟର ସଞ୍ଜୟ ମିଶ୍ରଙ୍କୁ ପଚାରିବା ପାଇଁ ଚାହିଁବି। କ୍ୟାନ୍ସର କହିଲେ ତ ଆମେ ଡରିଯାଉ। ତାପରେ ଆପଣ ବିକିରଣ ଚିକିତ୍ସାର କଥା କହୁଥିଲେ, ଲୋକମାନଙ୍କ ଆଫୋର୍ଡେବିଲିଟି କଥା ମଧ୍ୟ କହୁଥିଲେ, କିନ୍ତୁ ମୟୂରଭଞ୍ଜରୁ ମାଲକାନଗିରି ଆମେ ଯେଉଁ ସ୍ୱାସ୍ଥ୍ୟ ସେବାର ଯେଉଁ ଭିତ୍ତିଭୂମିକୁ ଆମେ ଦେଖୁଛେ, ହୁଏତ କିଛି ଜିନିଷ ଭୁବନେଶ୍ୱରରେ ଆଭେଲେବୁଲ୍ ହେଇପାରୁଛି ବା କଟକରେ ଆଭେଲେବୁଲ୍ ହେଇପାରୁଛି, କିନ୍ତୁ ଯଦି ପ୍ୟାନ୍ ଓଡ଼ିଶାକୁ ଆମେ ଦେଖିବା, ତାର ସ୍ଥିତି କ'ଣ ଆଉ ଆଗାମୀ ସମୟରେ ଆମେ କୋଉଠି ପହଞ୍ଚି ପାରିବା ଏ କ୍ଷେତ୍ରରେ, ଆପଣଙ୍କ କ୍ଷେତ୍ରରେ?
ହଁ, ସେଇଟା ଆକ୍ଚୁଆଲି କ୍ୟାନ୍ସର ସେଣ୍ଟର ଗୋଟେ ଲିମିଟେଡ୍ ଅଛି ଟୁ ବିଗର ସିଟିଜ୍, କଟକ, ଭୁବନେଶ୍ୱର ହଉ, ବ୍ରହ୍ମପୁର ହଉ, ସମ୍ବଲପୁର ହଉ। ବଟ୍ ଧୀରେ ଧୀରେ ଏବେ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ରେ ଆମ ପାଖକୁ ଆକ୍ଚୁଆଲି ବହୁତ ଏରିଆରୁ ଲୋକ ଆସୁଛନ୍ତି, ରହିବାକୁ ଅସୁବିଧା ହେଉଛି। ସୋ ଆମେ ବହୁତ ହସ୍ପିଟାଲରେ ଡର୍ମିଟୋରୀ ଟାଇପ୍ର କରିଦେଇଛୁ ଯେ ଫ୍ରିରେ ଆଟଲିଷ୍ଟ ତାଙ୍କୁ ଆକୋମୋଡେଟ୍ କରିକି କାର୍ଡ଼ରେ ଆମେ ଫ୍ରି ଟ୍ରିଟମେଣ୍ଟ ଦେଉଛୁ। ବଟ୍ ହଁ, ଆଟଲିଷ୍ଟ ସେମାନେ ଆୱେର୍ ହେବା ଦରକାର କି କ୍ୟାନ୍ସର ଡିଜିଜ୍କୁ ଡାଇଗ୍ନୋସିସ୍ କେମିତି କରିବେ, ଟୁ କମ୍ ଏଇପଟ ଏରିଆକୁ ଆସିକରି ଡାଇଗ୍ନୋସିସ୍ କରିବା ପାଇଁ ଡିଫିକଲ୍ଟ ହେଉଛି ତାଙ୍କ ପାଇଁ। ତେଣୁ ଗଭର୍ଣ୍ଣମେଣ୍ଟ ଏବେ ଧୀରେ ଧୀରେ ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ କ୍ୟାନ୍ସର ସେଣ୍ଟର ଖୋଲିବାର ପ୍ଲାନ୍ କରୁଛି। Hopefully that will bring more number of patient to be diagnosed in early stage. ଆମର ତ ମୁଖ୍ୟ ଅସ୍ତ୍ର ହେଉଛି କେମିତି ଆର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେଲେ ଆମେ ତାଙ୍କୁ 90ରୁ 95% କ୍ୟୁର୍ ତାଙ୍କୁ ଆଚିଭ୍ କରିପାରିବୁ। ସୋ ଡେଫିନେଟଲି ଗଭର୍ଣ୍ଣମେଣ୍ଟର step to open multiple cancer center, at least diagnosis ଗୁଡ଼ାକ ଯଦି ଆର୍ଲି ଷ୍ଟେଜ୍ରେ ହେଇଯିବ, ତାହେଲେ ଆଟଲିଷ୍ଟ ସେମାନେ ଜାଣିବେ କ୍ୟାନ୍ସର is କ୍ୟୁରେବୁଲ୍। ସେ ମେସେଜଟା ବି ପହଞ୍ଚିବା ଦରକାର। So awareness camps are very much necessary. ଆମେ ଯାଉଛୁ ବି, ଇନଫ୍ୟାକ୍ଟ ପ୍ରତି ହସ୍ପିଟାଲରୁ ଆମ ଡକ୍ଟରମାନେ ନିଜ ରେସ୍ପନ୍ସିବିଲିଟିରେ ଯାଇକରି free awareness camp, screening camp କରୁଛୁ। So it has to be amplified many fold.
କିନ୍ତୁ ସାର୍, ଲୋକଟେ ଡରିଯାଏ ଆଉ ଡରିଯାଏ ସେ ମରିଯାଏ। ସେ ଭାବେ ମୋର ଜୀବନ ଏଇଠି ସରିଗଲା, କ୍ୟାନ୍ସର ହେଇଗଲା ମାନେ ମୁଁ ଆଉ ବଞ୍ଚିବିନି। ଆଉ ତା ଲୋକମାନେ ବି ଭାବନ୍ତି କି ବାପା ପଛରେ ଯେତେ ପଇସା ଖର୍ଚ୍ଚ କଲେ ବି ହୁଏତ ବାପା ଆଉ ବେଶୀ ଦିନ ବଞ୍ଚିବେନି। ଯାହା ପାଖରେ ପଇସା ଥାଏ ସେ ଖର୍ଚ୍ଚ କରେ, ଯିଏ ନଥାଏ ସେ ଖର୍ଚ୍ଚ କରିପାରେ।
ଏକ୍ଜାକ୍ଟଲି, ସେଇ ଡରଟା ରହି ଆସୁଛି ଆମକୁ। ତେଣୁ ଏକ୍ସପୋଜ ଯେତେବେଳେ କରୁ ତାଙ୍କୁ, ଫାର୍ଷ୍ଟ ଟାଇମ୍ ଡାଇଗ୍ନୋସିସ୍ ବହୁତ କେୟାରଫୁଲି କରିବାକୁ ପଡ଼େ। ଗୋଟେ ଦୁଇଟା ପେସେଣ୍ଟ ଶୁଣୁ ଶୁଣୁ ବେହୋସ, ଫେଣ୍ଟ ବି ହେଇଯାଆନ୍ତି। ସୋ ତାଙ୍କୁ କେତେ କେୟାରଫୁଲି କାଉନସେଲିଂ କରିବୁ, ତାଙ୍କୁ କେତେ କନଫିଡେନ୍ସକୁ ନେବୁ। So counselling is a very important part of cancer treatment, how we counsel them and the family members, friends, ତାଙ୍କ ତରଫରୁ ତାଙ୍କୁ ସପୋର୍ଟ ମିଳିବା ଦରକାର। So cancer is no more a death sentence. କାହିଁକିନା ଆପଣ ଦେଖନ୍ତୁ, ଡାଇବେଟିସ୍, ହାର୍ଟ ଡିଜିଜ୍ରେ ପେସେଣ୍ଟ କଣ୍ଟିନ୍ୟୁଅସ୍ ବର୍ଷ ବର୍ଷ ଧରି ଟ୍ରିଟମେଣ୍ଟ ହେବେ, କେବେ ଗୋଟେ ହାର୍ଟ ଆଟାକ୍ରେ ଯିବେ। ବଟ୍ କ୍ୟାନ୍ସରରୁ ଯେଉଁମାନେ ଠିକ୍ ହେଇଯାଉଛନ୍ତି, ସେମାନେ ଲାଇଫ୍ ଲଙ୍ଗ୍ ଠିକ୍ ନର୍ମାଲ ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ସୋ ତାଙ୍କୁ ଆମେ ନର୍ମାଲ ମେନ୍ ଷ୍ଟ୍ରିମ୍ରେ ଆମେ ଗୋଟେ ନର୍ମାଲ ଲୋକ ହିସାବରେ ଆକ୍ସେପ୍ଟ କରିବା ଦରକାର। ଏମ୍ପ୍ଲୟି ମାନେ ଆକ୍ସେପ୍ଟ କରୁନାହାନ୍ତି, ଫ୍ରେଣ୍ଡ ମାନେ ଆକ୍ସେପ୍ଟ କରୁନାହାନ୍ତି। So that mindset has to be changed. ଆଉ ସେ ଡରଟା ମୁଣ୍ଡରୁ ବାହାରିବା ଦରକାର, cancer is no more a death sentence.
କିନ୍ତୁ ସାର୍, ଏଇ ଯେଉଁ ଆଶ୍ୱସ୍ତ କଲା ଭଳି ଚିତ୍ରର ସଂଖ୍ୟା ବହୁତ କମ୍, ବା ଯେଉଁମାନେ ପରବର୍ତ୍ତୀ ସମୟରେ ଆମକୁ ଆଶ୍ୱସ୍ତି ଦେଇଛନ୍ତି, ପୁଣି ତାଙ୍କର ଗୋଟେ କ'ଣ ହେଇଯାଉଛି, ଏ ଭିତରେ ଆମେ ମଧ୍ୟ ତାକୁ ନେଇକି ଡରୁଛେ। ଏଇ କନକ ନ୍ୟୁଜ୍ ମଞ୍ଚରୁ ଓଡ଼ିଶାବାସୀଙ୍କୁ ବା କ୍ୟାନ୍ସର ସହିତ ଜୁଝୁଥିବା ବା ସମ୍ପର୍କୀୟମାନଙ୍କୁ ଏଇ ଆଶ୍ୱାସନା ଆପଣ ଦେବେ କି ଯେ ପୁରା ଡାକ୍ତର ଜଗତ ଆପଣଙ୍କ ସହିତ ଅଛନ୍ତି, ଡରିବାର ନାହିଁ?
ହଁ, ସେଇଟା ଆମେ ଦଉ ଆକ୍ଚୁଆଲି। ତେଣୁ ପେସେଣ୍ଟ ମାନେ ସେଇ କନଫିଡେନ୍ସ ନେଇକି ବାରମ୍ବାର ଚେକଅପ୍ ପାଇଁ ଆମେ ତାଙ୍କୁ ଡାକୁ, ତାଙ୍କୁ କାଉନସେଲ୍ କରୁଛେ। ଯଦିଓ ଠିକ୍ ହେଇଯାଇଛି, ରିକରେନ୍ସ ଆସିବାର ଚାନ୍ସ ଅଛି, ବଟ୍ it's like ଆପଣ ରୋଡ଼ରେ ଚଲେଇଲା ବେଳେ ଆକ୍ସିଡେଣ୍ଟ ହେଲା ଭଳିଆ ହେଇପାରେ। ବଟ୍ ଯେଉଁମାନଙ୍କୁ ହାଇ ରିସ୍କ ଥାଏ, ତାଙ୍କ ଆଟଲିଷ୍ଟ ପେସେଣ୍ଟର ଫ୍ୟାମିଲି ବର୍ଗଙ୍କୁ ଆମେ ଭଲ କରି ତାଙ୍କୁ କାଉନସେଲ୍ କରିଥାଉ, ନେଗ୍ଲେକ୍ଟ କରିବେନି। କାହିଁକିନା ଥରେ ପେସେଣ୍ଟ ଠିକ୍ ହେଇଗଲା ପରେ ସେମାନେ ଭାବନ୍ତି ଆଉ ଡିଜିଜ୍ ଆସିବନି, ସୋ କେୟାରଲେସ୍ ହେଇଯାଆନ୍ତି। ସୋ ଚେକଅପ୍ କରିବା, ଫଲୋଅପ୍ କରିବା ନିହାତି ଦରକାର। ଅପ୍ ଟୁ 5 ଇୟର୍ ଆମେ ରେଗୁଲାର ଚେକଅପ୍ କରିଥାଉ, କାହିଁକିନା 2 ଟୁ 3 ଇୟର୍ରେ ବହୁତ ଗୁଡ଼ିଏ ଆଡ଼ଭାନ୍ସ କ୍ୟାନ୍ସରର ରିକରେନ୍ସର ମୋଷ୍ଟ କମନ୍ ଟାଇମ୍ ହେଉଛି 2 ଟୁ 3 ଇୟର୍। ସୋ ସେଇ ପିରିୟଡ଼ଟା ପାର ହେଇଗଲେ ଆମେ ଟିକେ 6 ମାସ 7 ମାସରେ ଥରେ ଲେଖାଁ ପେସେଣ୍ଟକୁ ଡାକୁ। ବଟ୍ ୟେସ୍, ପେସେଣ୍ଟ କାଉନସେଲ୍ କରିବା ନିହାତି ଦରକାର ଯେ ଆପଣଙ୍କ କ୍ୟାନ୍ସର ଯଦି ଭଲ ହେଇଯାଇଛି, ରିକରେନ୍ସର ଚାନ୍ସ ଅଛି। ଆଉ ପେସେଣ୍ଟମାନଙ୍କୁ ଆପଣ କାଉନସେଲ୍ କଲେ they are accepting in healthy way.
Okay, ଏ ମଞ୍ଚରୁ ଦୁଇ ଜଣ ଦ୍ୱିତୀୟ ଭଗବାନଙ୍କର ଅବତାର ଏ ଲୋକମାନଙ୍କୁ ଏ ଆଶ୍ୱସ୍ତ ଦେଉଛନ୍ତି ଯେ ଆପଣମାନେ ବଞ୍ଚିପାରିବେ, ଆପଣମାନେ ନୂଆ ଜୀବନକୁ ଦେଖିପାରିବେ। ଅନେକ ଅନେକ ଧନ୍ୟବାଦ ଦେବି ଡକ୍ଟର ଶୋଭନ କୁମାର ରଥ, ଡକ୍ଟର ସଞ୍ଜୟ ମିଶ୍ର। ଆମେ ଯନ୍ତ୍ରଣାର ଉପଶମ ଆଉ ଯନ୍ତ୍ରଣା ଉପଶମ କ୍ଷେତ୍ରରେ ଗୋଟେ ନୂଆ ତରିକା କେମିତି ଆପଣା ଯାଇପାରିଛି ଚିକିତ୍ସା ବିଜ୍ଞାନର ଅଗ୍ରଗତି ସହିତ, ତା ସହିତ ବିକିରଣ ଚିକିତ୍ସା ଏ କ୍ୟାନ୍ସର ଟ୍ରିଟମେଣ୍ଟକୁ କେମିତି ନୂଆ ଦିଶା ଦେଇଛି, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ନମସ୍କାର।